ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ହୋଟେଲରେ। ହାଏ, ହ୍ୟାଲୋ, ନମସ୍ତେ। ଷ୍ଟାଫ୍ ସବୁ ପହଞ୍ଚିଗଲେଣି ଆସିକି ସମସ୍ତେ। ବର୍ତ୍ତମାନ ଆମର ଡ୍ୟୁଟି ଚାଲୁ ହେଇଯିବ ଗାଇସ୍। ବର୍ତ୍ତମାନ ଆମେ ଡ୍ୟୁଟିରେ ଏଣ୍ଟ୍ରି କରିବା। ରବିବାର ଦିନ ବହୁତ ଖଟଣି ହେଇଥିଲା ଗାଇସ୍, ବିଶ୍ୱାସ କରିବେନି, ଏତେ ଖଟଣି ହେଇଥିଲା ଗୋଟେ ପିଲାର, ବିଶ୍ୱାସ କରିବେନି, ତା ପ୍ୟାଣ୍ଟର ବଟମ୍ ଛିଡ଼ିଗଲା। ତା ପ୍ୟାଣ୍ଟର ବଟମ୍ ଛିଡ଼ିଗଲା, ତାକୁ ଧାଗା ବାନ୍ଧିକି ପ୍ୟାଣ୍ଟଟାକୁ ଅଟକାବାକୁ ପଡ଼ିଲା। ଏତେ କାମ ଥିଲା, ବିଶ୍ୱାସ କରିବେନି। ସେଇ କଥାକୁ ନେଇକି ଗୋଟେ କଥା ମନେ ପଡ଼ିଲା ମୋର। तंदूरी का रोटी कभी कच्चा नहीं होती, तंदूरी का रोटी कभी कच्चा नहीं होते। पूरा स्टाफ का कभी पेंट टाइट नहीं होती। गाइस, आपको अच्छा लगा तो सब्सक्राइब कीजिए, लाइक कीजिए, शेयर कीजिए। ଆପଣମାନଙ୍କୁ ଯଦି ମୋ କଥାଟା ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। हाय, हेलो, नमस्ते, ଭଲରେ ଥିବେ ସମସ୍ତେ। जय जगन्नाथ, जय भारत। चलिए, आज का वीडियो में आप लोग को स्वागत है, ନମସ୍କାର। ଚାଲନ୍ତୁ, ବର୍ତ୍ତମାନ ମୁଁ ଭଙ୍ଗା କବାଟର ଖିଡ଼କି ଖୋଲିବି, ତାପରେ ବର୍ତ୍ତମାନ ବାହାରେ ଯିମି ବାହାରକୁ। ଆପଣଙ୍କୁ ମୁଁ ଦେଖାଉଛି ଜନତା ଓସ୍ତାଦର ନଜାରା। ମୁଁ ବାହାରକୁ ବାହାରି ଆସିଲି, ବର୍ତ୍ତମାନ ଡ୍ୟୁଟି ଯିବା। ଡ୍ୟୁଟି ଟାଇମ୍ ବି ହେଇଯାଇଛି। ବ୍ୟାଗ୍ ରେଡ଼ି, ମୋ ସାଇକେଲ ରେଡ଼ି। ରାସ୍ତାକୁ ଏଣ୍ଟ୍ରି କରିବା ବର୍ତ୍ତମାନ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ବୁଲିଯିବା, ସିଧା ଯିବା ବର୍ତ୍ତମାନ ଆମେ ଡ୍ୟୁଟି। ଚାଲ, ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ଡ୍ୟୁଟିରେ। ଆପଣ ଦେଖିପାରୁଥିବେ, ଦେହ ଭଲ ନାହିଁ, ବଳ ନାହିଁ, କଥା ହେବା ପାଇଁ ଠିକ୍ ଲାଗୁନି। ଆପଣ ଜାଣିପାରୁଥିବେ, ମୋ ମୁହଁରୁ ପୁରା ଶୁଖି ଯାଇଛି ମୋ ମୁହଁଟା କି ଆଉ ପେଟ ପୁରା ବଥା, ଦୌଡ଼ି ଦୌଡ଼ି ରନିଂ କରି କରି ପେଟ ପୁରା ବଥା ହେଇଯାଉଛି। ସେଥିପାଇଁ ହପ୍ତାହ ଗୋଟେ ଛୁଟି ଦରକାର ନିହାତି, କିନ୍ତୁ ଏଠି ଛୁଟି ମିଳୁନି। ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି, କିଛି ଖାଇନେବା ଟିକେ ଡ୍ୟୁଟି, ତାପରେ ଜଏନ୍ କରିଦେବା। ଦେଖନ୍ତୁ, ଏଇ ଜାଗାରେ ବ୍ୟାଙ୍କଟା ଅଛି, ଏଇଠି ପଇସା ଡିପୋଜିଟ୍ କରିବି ମୁଁ। ସାଇକେଲଟା ଏଇ ଜାଗା ଉପରେ ରଖିବି, ରଖିକି ଡିପୋଜିଟ୍ କରିମି ପଇସା। ଏଇଟା ଦେଖନ୍ତୁ ବ୍ୟାଙ୍କଟା ଏଇଟା। ପାରୁଥିବେ, ମୁଁ ରୋଡ଼ ଏପଟ ସାଇଡ଼କୁ ଆସିଲି। ଏଇଟା ମେଟ୍ରୋ ଲାଇନ୍ଟା ଯାଇଛି, ଆପଣ ଦେଖିପାରୁଥିବେ ପୁରା ଉପରେ। ମୁଁ ରୋଡ଼ ଏପଟ ସାଇଡ଼କୁ ଆସିଲି, ସେଇ ରୋଡ଼ରୁ କ୍ରସ୍ ହେଇକି ବର୍ତ୍ତମାନ ସାମ୍ନାରେ ବ୍ୟାଙ୍କ ଅଛି ଆପଣଙ୍କୁ ଦେଖନ୍ତୁ। ମୁଁ ବହୁତ ଏଇଠୁ ଚା କପ୍ ନେଇକି ଯାଉଛି ନା, ମୁଁ ସବୁବେଳେ ଏଇଠୁ ନେଇକି ଯାଏ। ଦେଖନ୍ତୁ, ମୋ ସାଇକେଲରେ କେମିତି ବାନ୍ଧିଛି, ଗୋଟେ ଡିଜାଇନରେ ବାନ୍ଧିଛି, କାହିଁକିନା ଏଠାରେ କ୍ୟାରିୟର ନାହିଁ, ନେଇକି ଯିବା ପାଇଁ ସୁବିଧା ନାହିଁ ଗାଇସ୍। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଯାଇକି ଜଲ୍ଦି ଜଲ୍ଦି ଚା ବନେଇକି ବାହାରି ଯିବା ଚା ଫିଲ୍ଡକୁ ଚାହା ବିକ୍ରି କରିବା ପାଇଁ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଗାଇସ୍। ଏଠି ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ, ମୁଁ କେତେ ଜିନିଷ ନେଇକି ଆସିଛି। ଦେଖନ୍ତୁ, ଚା କପ୍ ନେଇକି ଆସିଛି, ବ୍ୟାଗ୍, ଦୁଇଟା ବ୍ୟାଗ୍ରେ ବି ଜିନିଷ ନେଇକି ଆସିଛି। ମୁଁ ଏଇଟାରେ ସାଇକେଲ ଚଲେଇଥିଲି ଆସି। ବର୍ତ୍ତମାନ ଏଠିକା ସାଇକେଲର କ୍ୟାରିୟର ବହୁତ କମ୍ ଥାଏ, କାହିଁକିନା କ୍ୟାରିୟର ରଖନ୍ତିନି, କେହି ବି ବସିଯାଆନ୍ତି ବୋଲି। ସେଥିପାଇଁ ମୁଁ ଆସିକି ରୁମ୍ରେ ପହଞ୍ଚାନ୍ତି। ଦେଖନ୍ତୁ, ମୋ ଦେହ ଭଲ ନାହିଁ ବର୍ତ୍ତମାନ, ମୋ ମୁହଁ କାନ ପୁରା ଶୁଖିକି ପୁରା ସଡ଼ୁଆ ହେଇଯାଇଛି। ଆଉ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ରୁମ୍ ଭିତରକୁ ଯିବି, ଚା ପାଇଁ ରେଡ଼ି କରିବି, ତାପରେ ଚା ନେଇକି ବାହାରକୁ। ଚାଲନ୍ତୁ, ଅଲରେଡ଼ି ମୁଁ ବାହାରକୁ ବାହାରି ଆସିଲି, ଜନତା ଓସ୍ତାଦରୁ ବାହାରକୁ ବାହାରି ଆସିଲି। ଜାଣିପାରୁଥିବେ, କାଲି ରାକ୍ଷୀ ବନ୍ଧନ, ରାକ୍ଷୀ ପୂର୍ଣ୍ଣିମା କାଲି, ସେଥିପାଇଁ ମାର୍କେଟ ପ୍ରବଳରୁ ପ୍ରବଳ ଭିଡ଼। ସାଇଡ୍ କରିକି ଯିବାକୁ ପଡ଼ୁଛି। ମାର୍କେଟ ପ୍ରବଳ ଭିଡ଼ ଅଛି ବର୍ତ୍ତମାନ। ସେ ଛୋଟ ମାର୍କେଟ ହଉ ପଛେ ଭିଡ଼ ଅଛି, କାହିଁକି ନା ରାକ୍ଷୀ ପୂର୍ଣ୍ଣିମା କାଲି, ସମସ୍ତେ ରାକ୍ଷୀ ନେବା ପାଇଁ ଆସୁଛନ୍ତି। ରାକ୍ଷୀ ଦୋକାନ ବହୁତ ଜାଗାରେ ରାକ୍ଷୀ ଦୋକାନ ବି ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ରାକ୍ଷୀ ବି ବିକ୍ରି ହେଉଛି ମନ୍ଦିର ପାଖରେ। ଏଠି ବି ଦେଖିପାରୁଥିବେ, ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ, ସେଥିପାଇଁ ସମସ୍ତେ 50% ଲୋକ ରାକ୍ଷୀ କିଣୁଛନ୍ତି। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ। ଜଗନ୍ନାଥଙ୍କ ପାଖରେ ବି ବହୁତ ଭିଡ଼ ରହିବ କାଲି ରାକ୍ଷୀ ପୂର୍ଣ୍ଣିମା, ବହୁତ ଭିଡ଼ ରହିବ ଜଗନ୍ନାଥଙ୍କ ପାଖରେ। ସୁଭଦ୍ରା ମା ତାଙ୍କ ଭାଇ ଜଗନ୍ନାଥ ଆଉ ତାଙ୍କ ଭାଇ ବଳଭଦ୍ର ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ ଜଗନ୍ନାଥ ପୁରୀରେ।
ସବୁଠାରୁ ବଡ଼ ପର୍ବ। ପୁରା ସିଟିକି ବାହାରି ଆସିଲେଣି। ଏଇ ବାଟେ ବାହାରିକି ଆସିଲି ଏଇ ରୋଡ଼ରେ। ବର୍ତ୍ତମାନ ଏଇ ରୋଡ଼ରୁ ଏଇଠିକି ଯିବି। ଏଇପଟେ ରାସ୍ତା ଅଛି, ହୋଟେଲ ପାଇଁ ରାସ୍ତା। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ଗାଡ଼ି ଚାଲିଛି। ବର୍ତ୍ତମାନ ଗ୍ରୀନ୍ ଅଛି ବୋଲି ଗାଡ଼ି ଆସିଛି। ବର୍ତ୍ତମାନ ଏଇଟା ହେଉଛି ରେଡ଼୍ ଅଛି, ଷ୍ଟପେଜ୍ ଅଛି। ବର୍ତ୍ତମାନ ଏଇଟା ଗ୍ରୀନ୍ ହେଇଗଲା ପରେ ମୁଁ ବାହାରକୁ ବାହାରିବି। ଚାଲନ୍ତୁ।